ରାସ୍ତାରେ ଆସୁଥିଲେ, ଘଟିଲା ଭୟଙ୍କର ଦୁର୍ଘଟଣା। ଦର୍ଶକ ବନ୍ଧୁ, ଏତେ ଭୟଙ୍କର ଦୁର୍ଘଟଣା ଥିଲା ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ରାସ୍ତା ସାରା ଖେଳିଛି ମଣିଷ ରକ୍ତ, ମଣିଷ ରକ୍ତରେ ଭିଜିଛି ପୁରା ବଲାଙ୍ଗୀର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଭୟଙ୍କର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହୃଦୟ ବିଦାରକ। ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ୩ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଦର୍ଶକ ବନ୍ଧୁ, ଏ ଦୁର୍ଘଟଣାରେ ଜଣେ ମହିଳାଙ୍କର ଅବସ୍ଥା ବି ରହିଛି ସଙ୍କଟାପନ୍ନ। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଏମାନେ। ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣା ଏତେ ଯେ ଭୟଙ୍କର ହୋଇଥିବ ତାହା ଏ ଦୃଶ୍ୟ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ବଲାଙ୍ଗୀର ପାଟଣାଗଡ଼ ଚୁଡ଼ାପାଲି ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏ ସଡ଼କ ଦୁର୍ଘଟଣାରେ ୩ ଜଣ ରକ୍ତାକ୍ତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ରୋଡ ଚୁଡ଼ାପାଲି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଯେଉଁଥିରେ ୩ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ଥିବା ଲୋକମାନଙ୍କ ମଧ୍ୟରୁ ଜଣେ ମହିଳା ଥିବା ଜଣାପଡ଼ିଛି। ଏପଟେ ଗୁରୁତର ମଧ୍ୟରୁ ୨ ଜଣଙ୍କ ପରିଚୟ ମିଳିଛି। ପାଟଣାଗଡ଼ ଧାତୁ ଗ୍ରାମର ଗୋବର୍ଦ୍ଧନ ସେଠ ଓ ତାଙ୍କ ସହ ଜଣେ ମହିଳା ଥିଲେ। ଅନ୍ୟ ଜଣେ ହେଲେ ତୁରେଇକେଲା ଥାନା ଅନ୍ତର୍ଗତ ଜାମୁରଜୁରି ଗ୍ରାମର ଛବିରାମ ମାଝୀ ବୋଲି ଚିହ୍ନଟ ହୋଇଛି। ଦର୍ଶକ ବନ୍ଧୁ, ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଗୁରୁତରଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ନେଇଥିଲେ। ଏପଟେ ଚୁଡ଼ାପାଲି ପଟୁ ଯାଉଥିବା ବାଇକ୍କୁ ପାଟଣାଗଡ଼ ପଟୁ ଆସୁଥିବା ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଗାଡ଼ି ଦୁଇଟି ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାରେ ଛବିରାମ ମାଝୀ ରାସ୍ତା କଡ଼ରେ ଥିବା ଏକ ଖାଲ ଭିତରେ ପଡ଼ି ଚିତ୍କାର କରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଆଉ ଗୋବର୍ଦ୍ଧନ ଓ ତାଙ୍କ ସାଙ୍ଗରେ ଥିବା ମହିଳା ଜଣକ ରାସ୍ତା ଉପରେ ପଡ଼ିଥିଲେ। ରାସ୍ତାରେ ଯାଉଥିବା ଲୋକେ ଓ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଏହି ୩ ଗୁରୁତର। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.